ଏମିତି ଲମ୍ବା ହେଇକି ଦି ଚାରିଟା ଶିର ଗୁଡ଼ାକ ଠୁଙ୍କା ଠୁଙ୍କା ହେଇକି ରହିଥିବ। ତାପରେ ପୁଣି ମୁଁ କଣ କରୁଛି, ସେ ନାଇସ୍ ଆଣିକି ସାରା ହଁ, ଆରାମ ହେଇଯାଉଛି, ଆଉ କିଛି ନାହିଁ।
ପେନକିଲରଟା ଖାଇଦେଲେ ପୁଣି ଜଣାପଡୁନି।
ସେକୁ ତ ଖାଇଲେ ସାର୍ ମରିବି।
ନାଇଁ, ବେଶୀ ପେନକିଲରଟା ଖାଇଲେ ବି ଅସୁବିଧା। ଏବେ ଯୋଉ ଶୁଣନ୍ତୁ, ଏଇଟା ଯୋଉ ପେନ୍ ହଉଥିଲା, ଦେଖନ୍ତୁ, ଏବେ କାଟୁଛି?
ହଁ, ଏମିତି ସାର୍ କାଟୁନି।
ଆର ଗୋଡ଼ ଦେଖନ୍ତୁ।
ମୁଁ ଚାଲିଲେ ମୋତେ କାଟୁଛି।
ଚାଲିଲେ ଟିକେ ଦେଖିବେ, ଟିପରେ ଚାଲନ୍ତୁ।
ଏଇଟା ଟିପରେ କାଟିଲେ ବି ସାର୍ ଏଇ ଗୋଇଠି ଉପରକୁ
ଆଚ୍ଛା, ଗୋଇଠି ଗୋଇଠି ଲଗେଇଛି, ଗୋଇଠି ଲଗେଇଲେ ଚାଲିବା କଷ୍ଟ ହଉଥିବ।
ହଁ, ଏଇଟା ଏଇଟା ନାହିଁ, ଏଇଟା ବେଶୀ।
ଏଇଟା ଟିକେ କଷ୍ଟ ହଉଥିବ, ହଁ। ନା, ପ୍ଲାଣ୍ଟାର ଫାସିଆଇଟିସ୍ ଗୋଟେ କ'ଣ କି, ଏଇଟା ଟାଇମ୍ ଲାଗେ। ତାକୁ ଉଷୁମ ପାଣି ଗୋଡ଼ ବୁଡ଼େଇବେ, ନରମ ଚପଲ ପିନ୍ଧିବେ, ହିଲ୍ ପ୍ୟାଡ଼ଟା ଲଗାନ୍ତୁ, ଯୋଉଟା ଲେଖୁଛନ୍ତି ସେଇଟା ଲଗାନ୍ତୁ, ହେଲା କି? ଆଚ୍ଛା, ହଉ, ଏଟା ତ ଭଲ ଅଛି, ଏତେ ବି ପେନ୍ ନାହିଁ ଏବେ, ହେଲା କି? ମୁଣ୍ଡରେ ଯୋଉ ହଉଛି
ଏଇଗୁଡ଼ା ଫୁଲି ଯାଉଛି ସାର୍, ଏମିତି ପୁରା ଲମ୍ବାରେ ଦି ଚାରିଟା ଫୁଲିଯିବ, ଏପଟେ ଦି ଚାରିଟା ଫୁଲିଯିବ। ତାପରେ ଏବେ ନାହିଁ ସାର୍, ପ୍ରାୟ ଏମିତି ହେଉଛି, ଯଦି ବେଶୀ ସମୟ ଫୋନରେ ଟିକେ କଥା ହେଇଯାଉଛି 10-15 ମିନିଟ୍, ତାପରେ ପରେ ସେ ଷ୍ଟାର୍ଟ ହେଇଯାଉଛି। ଦିନ ସାରା ଯଦି ଦି ଚାରିଟା କଲ୍ କାହାର ଆସିଲା, ଘରୁ ଆସିଲା, କ'ଣ କଲା, କଥା ହେଇଗଲି, ତାପରେ ପରେ ନାଇଁ ସାର୍, ଆଉ
ଟେନସନ୍ କିଛି ରହୁଛି? ଷ୍ଟ୍ରେସ୍ ଇଣ୍ଡ୍ୟୁସ୍ ହେଇପାରେ, କାହିଁକି ନା ଏଗୁଡ଼ା ସବୁ ଯୋଉ ଫୁଲି ଯାଉଛି, ଟେନସନ୍ ଇଣ୍ଡ୍ୟୁସ୍ ହେଇଛି, ମସଲ୍ ସ୍ପାଜମ୍ ହେଇଯାଉଛି, ଟାଇଟ୍ ହେଇଯାଉଛି, ମେ ବି ତା ପାଇଁ ହେଇପାରେ। କାରଣ ଅଲଗା ଟାଇମ୍ରେ ହଉନି, ଖାଲି ଫୋନ୍ ଫୋନ୍ କଲ୍ ଆସିଲା ବେଳକୁ ସମୟରେ ହେଉଛି ନା।
ହଁ, ସେଇ ଯଦି ବେଶୀ ଯଦି ଫୋନ୍ ବ୍ୟବହାର କେତେବେଳେ ହେଇଗଲା ମୁଁ ଜାଣିପାରୁଛି, ତାପରେ ଏଇ ଜିନିଷଟା ହେଉଛି। ଆଉ ଯଦି ମୁଁ ଫୋନ୍ରୁ ପୁରା ଦୂରେଇକି ରହୁଛି, ମୋର ମୁଣ୍ଡ ଏମିତି କିଛି ଜାଣିପାରୁନି, ହଉନି। ତ ମୁଁ ଆଉ ସାର୍ କ'ଣ କରିବି? ମୁଁ ଖାଲି ସେ ନାଇସ୍ ଗୁଡ଼ା ଆଣିକିରି ଖାଉଛି, ମୁଁ ମରିଯିବି ସାର୍ ସବୁ ଖାଇ ଖାଇକି ଏମିତି।
ନାଇସ୍ ଗୁଡ଼ା ପେନ୍ କିଲର ହଉଛି, ତା ପାଇଁ ଆପଣ ସବୁଠୁ ବେଷ୍ଟ ହେଲା ପାରାସିଟାମଲ୍ ଖାଆନ୍ତୁ ନହେଲେ।
ପାଦରେ।
ଆଚ୍ଛା, ଯୋଉ ପ୍ଲାଣ୍ଟାର ଫାସିଆଇଟିସ୍ ଥିଲା, ହଁ।
ସେଇଟା ବି ଆଣିକି ପିନ୍ଧୁଛି।
ହିଲ୍ ପ୍ୟାଡ୍।
ସେଇଟା ମୋତେ ସାର୍ କିଛି ତ ଜଣାପଡ଼ୁନି, ଆରାମ ଲାଗୁନି। ତାପରେ ସବୁଠୁ କଷ୍ଟ ଜିନିଷ ହେଉଛି ସାର୍, ଯେଉଁ ମୁଣ୍ଡ ପାଇଁ କହିଥିଲି, ମୁଣ୍ଡଟା ସବୁବେଳେ ଏଇ ସାଇଡ଼ରୁ ପୁରା ଶିର ଗୁଡ଼ାକ ଫୁଲେଇକି ରହୁଛି ପ୍ରାୟ। ଜୟ ଜଗନ୍ନାଥ, ନମସ୍କାର। ତ ଆଶା କରିବି ଆପଣମାନେ ଭଲରେ ଥିବେ। ଦେଖୁଛନ୍ତି, ଅଛି ସମ୍ ହସ୍ପିଟାଲରେ। ମୁଁ ଯେତେବେଳେ ସମକୁ ଆସିଥିଲି ନା, ସେତେବେଳେ ମୁଁ ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ମୁଁ ବହୁତ ଲେଟ୍ରେ ପହଞ୍ଚିଥିଲି, ଟାଇମ୍ ହେଇଯାଇଥିଲା, ଟିକେଟ୍ କରିକି ଭିତରକୁ ଯିବି, ଆଉ ସେଇଥିପାଇଁ ମୁଁ ପଳେଇଲି। ଏବେ ମୋର ଡକ୍ଟରଙ୍କୁ ଦେଖା ସରିଲା। ତ ସାର୍ ମୋତେ କ'ଣ କହିଲେ ଆଉ ସାର୍ କ'ଣ ସବୁ ମେଡ଼ିସିନ ଲେଖିଛନ୍ତି, କ'ଣ ସବୁ କହିଛନ୍ତି, ମୁଁ ସେ ସବୁ କଥା ଘରେ ପହଞ୍ଚିଲା ପରେ କହିବି। ଏବେ ମୁଁ ହସ୍ପିଟାଲରୁ ସିଧା ବାହାରିଲି, ସାର୍ଙ୍କୁ ଦେଖା ହେଇଗଲା, ମେଡ଼ିସିନ ନେଇକରି ମୁଁ ଏବେ ଘରକୁ ବାହାରୁଛି। ସମୟ ହେଇଗଲାଣି 5ଟା। ତ ମୁଁ ନିଜେ ଆସିଛି ସ୍କୁଟି ନେଇକି। ତ ଏଇଠୁ ମୋତେ 60-70 କିଲୋମିଟର ପୁଣି ଯିବାକୁ ପଡ଼ିବ ଘରକୁ। ତ ସ୍କୁଟି ନେଇକି ଯିବି, ଆଉ ଏପଟେ ମୋର ଗାଡ଼ି ଯିବ। ମୁଁ ଏପଟେ ଏବେ ଓହ୍ଲେଇକି ତଳକୁ ଯାଉଛି। ଚାଲନ୍ତୁ, ତାପରେ ଆଗକୁ ଯିବା। ବନ୍ଦ କଲ।